ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୋର ଥାର୍ଡ଼ ବ୍ଲଗ୍ ଟ୍ରାଭେଲିଂର। ତ କେଉଁଠି କେଉଁଠିକି ଆଜି ଆମେ ଯାଉଛୁ, କେଉଁ କେଉଁ ଜାଗା ଦେଖିବୁ, ତା ମୁଁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୋ ଫୋନ୍ ଧର। ଆସି ଗୋଟେ ରିଜର୍ଭରେ ଗୋଟେ ପହଞ୍ଚିଛୁ। ଦେଖିବା ଟିକେ ଯାଉ, ଏତେ ସମୟ ପରେ ଟିକେ ଖରା ହେଇଛି, ଯେଉଁଟାକି ଭାରି ଭଲ ଲାଗୁଛି। ତଥାପି ୱେଦର ଠିକ୍ ଅଛି, ମାନେ ଏତେ ବି ବର୍ଷା ନାହିଁ, ଚଳିବ। ମୁଁ ଆପଣଙ୍କୁ ଦେଖାଉଛି କେମିତି କେତିକି ପାଣି ଦେଖନ୍ତୁ।
ଏଇଠି ଆମେ ବୁଲିଦେଲୁ ସେ ରିଜର୍ଭର। ବୁଲିକି ଏବେ ଆମେ ହୋଟେଲ ଯାଇଥିଲୁ ଆଉ ସେଠୁ ଆମର ଚେକ୍ ଆଉଟ୍ ହେଲା। ନେକ୍ସଟ ଯେଉଁ ହୋଟେଲ ଆମେ ନେଇଛୁ, ସେଇଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଲା, ତ ସେଇଠିକୁ ଆମେ ଯାଉଛୁ। ଆମେ ଆକ୍ଚୁଆଲି କୁଶାଲ ନଗରରେ ନେଇଥିଲୁ, ବଟ୍ ଏଇଟା ମଡ଼ିକେରିକୁ ଆମେ ସିଫ୍ଟ କଲୁ ଆଉ ସେଠି ଯାଇକି ଆମେ ରହିବୁ। ସେଇଟା ଆମର ବୁକିଂ ଥିଲା କାଲି ପାଇଁ, ବଟ୍ ଟିକେ ପ୍ରୋବ୍ଲେମ୍ ପାଇଁ ଆମେ ଏବେ ଯାଉଛୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ୟାର ସିନେରୀ, ବହୁତ ହି ଭଲ ଦେଖାଯାଉଛି। ତ ଏବେ ଆମେ ଯିବୁ ମଡ଼ିକେରିରେ କେଉଁ କେଉଁ ଜାଗା ଅଛି, ସେଇଠି ମୁଁ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଭାବୁଛୁ ସେଠି କଫି ପ୍ଲାଣ୍ଟେସନ୍ ଯେଉଁଟା, ସେଇଟା ହିଁ ଅଛି, ତ ସେଇଟା ହିଁ ଦେଖିକି ତାପରେ ଯେଉଁ ଯେଉଁ ଜାଗା ଅଛି ସେଇଠିକୁ ଆମେ ଯିବୁ।
यहाँ पे କଫି ପ୍ଲାଣ୍ଟେସନ୍ ବି ଗାଇଡ଼ ଜଣେ ନେଇକି ଯାଉଛନ୍ତି, ଦେଖିବା।
ଇଏ ଆମର ଆକ୍ଚୁଆଲି ଗାଇଡ଼ ଥିଲେ। ତ ସେ ଆସି କଫି କେମିତି ତାଙ୍କର ପ୍ଲାଣ୍ଟେସନ୍ ହେଉଛି, କେମିତି ଇୟରଲି କେତେ କ'ଣ ବାହାରୁଛି ସେଠି, ଆଉ ଯାହା ଯାହା ସବୁ ବି ଗଛ ସବୁ ଥିଲା, ତ ସେଇ ସବୁ ବିଷୟରେ ସେ ବୁଝାଉଥିଲେ। କେତେ ପ୍ରକାର କଫି ଅଛି, କ'ଣ ତାର କ'ଣ ଆଡ଼ଭାଣ୍ଟେଜେସ୍, ଏସବୁ କହିଲେ। ଆଉ ସେଠି ବି ବହୁତ ଗୁଡ଼ା ତେଜପତ୍ର, ଡାଲଚିନି ଆଉ ଯେଉଁ ଗୋଲମରିଚ, ଏସବୁ ଗଛ ବି ବହୁତ ଥିଲା ଆଉ ତାର ପ୍ରାଇସ୍ ବି ବହୁତ ହି ହାଇ ଥିଲା। ତ ମୁଁ ତଥାପି କିଛିଟା ଆଣିଲି ସେଇଠୁ, କାହିଁକିନା ସ୍ପାଇସେସ୍ ଯାକ ଏଇଠି ପୁରା ବହୁତ ଭଲ ଆଉ ରେଟ୍ ଅଧିକ, ବଟ୍ ପିଓର ଜିନିଷ। ତ ସେଥିପାଇଁ ମୁଁ ସେଇ ସ୍ପାଇସେସ୍ କିଛି ଆଣିଲି, କଫି ବି ଆଣିଲି। ତ ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଏଇଟା ଦେଖନ୍ତୁ, ଆମର ଯେଉଁ ଲଙ୍କା କୁହନ୍ତି, ଛୋଟ ଛୋଟ ଲଙ୍କା ହୁଏ ସବୁ ଘରମାନଙ୍କରେ ଓଡ଼ିଶାରେ, ପ୍ରାୟତଃ ଘରେ ଘରେ ହୁଏ, ସମସ୍ତେ ଏହାକୁ ବହୁତ ଭଲ ପାଆନ୍ତି ଖାଇବାକୁ। ତ ସେ ଲଙ୍କା, ସେ ଗୋଟେ କ'ଣ କହିଲେ ସେଇଟାକୁ, ସେ ଲଙ୍କା। ତାପରେ ଅଲଗା ସବୁ ଗଛ ବି ଏଇଠି ବହୁତ ଗୁଡ଼ା ଥିଲା। ଆଉ ସେପଟରେ ଚନ୍ଦନ ଗଛ ବି ଥିଲା, ଯେଉଁଠିକି ସେ କହିଲେ ସାପ ପୁରା ଭର୍ତ୍ତି। ତ ସେଇ ସବୁ ଜିନିଷ ମାନେ ବହୁତ ଦୂରରେ ଦେଖିପାରୁଥିବେ, ଯେଉଁ ଜଙ୍ଗଲଟା ଅଛି, ସେଇଠି ହିଁ ସବୁ ସେଇ ଚନ୍ଦନ ଗଛ ସବୁ ରହିଛି।
ଏଇଟା ଗୋଟେ ଏଠି ରକ୍ତ ଚନ୍ଦନ ଗଛ ଅଛି, ଦେଖୁଥିଲେ। ବହୁତ ମାନେ ବହୁତ ଚନ୍ଦନ ଗଛ।
ଏଇଟା ଦେଖନ୍ତୁ, ଏମିତିଆ କଫି। ୟାକୁ ସବୁ ସେମାନେ ଯେବେ ଶୁଖିବ, ତାପରେ ମାନେ ପାଚିଲା ପରେ ସେମାନେ ତାଙ୍କର ଅଛି, ସେଥିରେ ସେମାନେ ତାର ସିଡ଼୍ସ ସବୁ ବାହାର କରିବେ। ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି। ତ ସେଇ ସବୁ ଜିନିଷ ସେ ଆମକୁ ବୁଝାଉଥିଲା। ଆମେ ବି କିଛିଟା କଫି ଏଇଠି ନିଜେ ତୋଳିଲୁ ଆଉ ଜାଣିପାରିଲୁ ଏଇଟା ଏତେ ଜଙ୍ଗଲ ଟାଇପ୍ର ହେଇଛି। ତା ଭିତରେ 300 ଏକରର ସେମାନେ ନେଇକି କରୁଛନ୍ତି ଏସବୁ ଜିନିଷ। ଆଉ ବହୁତ ହି ମାନେ ଜଙ୍ଗଲ ଟାଇପ୍ର ଥିଲା। ଆଉ ଯେତେ ଚନ୍ଦନ ଗଛ ସବୁ ଅଛି, ସବୁରେ ମାନେ ସେ କହିଲେ ଯେ ସାପ ପୁରା ଭର୍ତ୍ତି। ଆଉ ସେଠିକୁ ଯିବାକୁ ହେଲେ ବି ମାନେ ଯିବାକୁ ପଡ଼ିବ କେମିତି କହିଲେ, ଜିପ୍ରେ ଯିବାକୁ ପଡ଼ିବ, ଜିପ୍ ସଫାରି କରିକି। ଆଉ ଏଇଠି ଆମେ ଯାଉଛୁ। ସେମାନଙ୍କର କମ୍ପ୍ଲିମେଣ୍ଟାରୀ ଗୋଟେ କଫି ଥିଲା ପିଇବା ପାଇଁ। ତ ଏଇଠି ବସିକି ତାଙ୍କର ଡାଇରେକ୍ଟ ଯେଉଁ କଫି ହେଉଛି ପ୍ଲାଣ୍ଟେସନ୍, ତ ସେଇଟା ସେମାନେ ଦେବେ।
କଫି ଦେଇଛନ୍ତି ମାଗଣାରେ। ଏବେ ଆସିକି ଆମେ ଆଉ ଗୋଟେ ହୋଟେଲ ପାଖରେ ପହଞ୍ଚିଲୁ। ଜଷ୍ଟ ମୁଁ ଏଠି ବସିଛି, ସେ ଭିତରକୁ ଯାଇଛନ୍ତି, କାହିଁକିନା ଏଇଟା ଆମେ ବୁକ୍ କରିନଥିଲୁ, ଆଉ ଗୋଟେ ବୁକ୍ କରିଥିଲୁ ଆକ୍ଚୁଆଲି କୁଶାଲ ନଗରରେ। ବଟ୍ ସେଠି ଟିକେ ପ୍ରୋବ୍ଲେମ୍ ହେଲା, ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗିଲାନି ସେ ହୋଟେଲ।
ତ ସେଥିପାଇଁ ପୁଣି କୁର୍ଗରେ ଆସିକି ଏଗେନ୍, ମାନେ ମଡ଼ିକେରିରେ ଆସିକି ଆଉ ଥରେ ପୁଣି ବୁକିଂ କଲୁ। ତ ଏଠି ଆମର କାଲି ପାଇଁ ଥିଲା ବୁକ୍, ବଟ୍ ଆଜି ଆସିକି ଆଉ ଗୋଟେ ହୋଟେଲ ଆମେ ନେଲୁ ପୁଣି। ତ ଦେଖିବା କ'ଣ ହେଉଛି, କାହିଁକିନା ସେଠି ଯେତିକି ଜାଗା ବୁଲିବାର ଥିଲା ପ୍ରାୟ ବୁଲିଦେଲୁ। ଆଉ ଗୋଟେ ଦୁଇଟା ଜାଗା ଯେଉଁ ପ୍ଲାନିଂ ଆମର ଥିଲା, ସେ ବି ହେଇପାରିଲାନି, କାହିଁକିନା ସେଠି ବହୁତ ପାଣି ହେଇଯାଇଛି ଆଉ ଦେଖେଇଲା ପୁରା 80 କିଲୋମିଟର। ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା ଏତେ ଦୂର 2 ଆୱାର୍ସ ଟ୍ରାଭେଲ୍ କରିକି ପୁଣି ଯାଇକି ଆସିବା ପାଇଁ। ତ ଏଠି ପଳେଇ ଆସିଲୁ। ଦେଖିବା ଆଜି କ'ଣ ହେଉଛି। ଏଠି ଇଭିନିଂରେ କିଛିଟା ଅଛି, ତ ସେଇଟା ଦେଖିକି ଏଠି ଯାହା ଅଛି ତାକୁ ଏକ୍ସପ୍ଲୋର୍ କରିବା। ଯେଉଁଠି ଅଛୁ ସେଇଠି ହିଁ ଏନ୍ଜୟ କରିବାଟା ଭଲ। ତ ଚାଲନ୍ତୁ, ହୋଟେଲରେ ଚେକ୍ ଇନ୍ ଏବେ କରିକି ପୁଣି ନେକ୍ସଟ ଯିବା।
ହୋଟେଲରେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହିଁ ଆମେ ନେଇନଥିଲୁ, ଏଇଠି ଆସିକି ବୁକ୍ କଲୁ। ତ ଯାହା ବି ହଉ, ଠିକ୍ ଅଛି। ତ ଏମିତିଆ ତା ରୁମ୍ଟା ଅଛି, ସିମ୍ପଲ୍ ରୁମ୍, ଚଳିବ, କିଛି ଏତେ ବି
ଫ୍ରେଶ୍ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ଯେଉଁଠି ଆମର ଲୋକେସନ୍। ଇଭିନିଂ ହେଇଗଲାଣି ଆଉ ସେଇଠି ଇଭିନିଂରେ ହିଁ ଭଲ ଲାଗିବ। ତ ସେଇଠିକି ଚାଲନ୍ତୁ। ହୋଟେଲରେ ଆମର ଚେକ୍ ଇନ୍ ହେଇଗଲା ଆଉ ଚଳିବ, ଏ ହୋଟେଲ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ସେଇଠିକୁ ଯିବା। ଏଠି ଆସିକି ଆମେ ରାଜା ସିଟ୍ରେ ପହଞ୍ଚି ଯାଇଛୁ ଆଉ ବହୁତ ବଢ଼ିଆ ତାର ମାନେ ସେଠି ଗାର୍ଡ଼େନ୍ ଟାଇପ୍ର ଗୋଟେ ଅଛି ଆଉ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଜି ତ ବହୁତ ବର୍ଷା ଅଛି, ଯେଉଁଟାକି ଆମେ ସନସେଟ୍ ଦେଖି ହେବନି। ଫିର୍ ବି ମୁଁ ଦେଖାଉଛି ଏଠୁ କେମିତି ତଳଟା ଦେଖାଯାଉଛି ପୁରା।
ଏଇଠି ଦେଖନ୍ତୁ, ସେଠି ପୁରା ତଳେ ମାନେ ଯେଉଁ ପାହାଡ଼ ଉପରେ ପୁରା ବାଦଲ ଭର୍ତ୍ତି। ତ ସେଥିପାଇଁ ସନସେଟ୍ ଆଜି ଠିକ୍ ସେ ଦେଖି ହେଲାନି। ଏଟା ପୁରା ଦେଖନ୍ତୁ, ପାହାଡ଼ ଉପରେ କେମିତି ମେଘ ଯାଉଛି।
ଏ ତଳେ ପୁରା ଏତେ
ଏ ଜାଗାଟା ବହୁତ ହି ଭଲ ଥିଲା। ଆଉ ଯେତେବେଳେ ଇଭିନିଂ ହେଲା, ଏଇଟା ପୁରା ଲାଇଟନିଂ ହେଉଥିଲା, ସାରା ସିଟି ପାଇଁ ଲାଇଟନିଂ ହେଉଥିଲା। ତ ସେଇ ଭ୍ୟୁ ବି ବହୁତ ଭଲ ଥିଲା।
ଏଠି ବଢ଼ିଆ ବଢ଼ିଆ ସବୁ ଗୋଟେ ଗୋଟେ ସିନେରୀ ଏମିତି କ୍ରିଏଟ୍ କରିଛନ୍ତି ସେମାନେ ଆଉ ଦେଖିବାକୁ ବି ବହୁତ ଲୋକ ବି ଆସୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଏମିତି ମେଘ ଅଛି, ସେଥିପାଇଁ ଆଜି ସନସେଟ୍ ଭ୍ୟୁ ଭଲସେ ଦେଖି ହେଲାନି।
ଏଇଠି ବି ବହୁତ ଭଲ ଭଲ ରଖିଥିଲେ ସବୁ ସିନେରୀ। ତ ମୁଁ ଏବେ ଗୋଟେ ଦୋକାନକୁ ଆସିଛି, ଏଠି ସବୁ ସ୍ପାଇସେସ୍ କିଣିଛି। ଆଉ କ'ଣ କ'ଣ କିଣିଛି ମୁଁ ଆପଣଙ୍କ ସହିତ ଘରେ ଗଲେ ସେୟାର କରିବି ଖୋଲିଲା ପରେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ଭିଡ଼ିଓକୁ ଏନ୍ଜୟ କରି।